ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। ନିବେଶ ହେବ 3000 କୋଟି ଟଙ୍କା। 10,000 ଲୋକ ପାଇବେ ପ୍ରତ୍ୟକ୍ଷ ନିଯୁକ୍ତି। ଆସନ୍ତା 20ରୁ ମ୍ୟାଟ୍ରିକ୍ ପରୀକ୍ଷା। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। 313 ନୋଡାଲ ସେଣ୍ଟରରେ ରହିବ ପ୍ରଶ୍ନପତ୍ର। 600 ସମ୍ବେଦନଶୀଳ କେନ୍ଦ୍ରରେ ଏଆଇ କ୍ୟାମେରା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ୱିମେନ୍ ଆଚିଭର୍ସ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଚୟନ ପ୍ରକ୍ରିୟା ଶେଷ। ସାରା ରାଜ୍ୟରୁ ଆବେଦନ କରିଥିଲେ 300 ମହିଳା। 30 ଜଣ ଶ୍ରେଷ୍ଠ ମହିଳାଙ୍କୁ ଚୟନ କଲେ ଜୁରି ମେମ୍ବର। ଅନ୍ତର୍ଜାତୀୟ ମହିଳା ଦିବସରେ ସୁମା ରିଅଲ ମିଡିଆ ଓ ସ୍ୱା ପ୍ରାଚୀନ ପକ୍ଷରୁ ମହିଳାମାନଙ୍କୁ କରାଯିବ ସମ୍ମାନିତ। ଏବଂ ଜନତା ମଇଦାନରେ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ। ମୁଖ୍ୟ ଆକର୍ଷଣ ଧୀବର ମିତ୍ର ପଞ୍ଜୁରୀ ମାଛ ଚାଷ। ରାଜ୍ୟରେ କେବଳ ହୀରାକୁଦ ଡ୍ୟାମରେ କେଜ୍ କଲଚର ମାଧ୍ୟମରେ ହେଉଛି ମାଛ ଚାଷ। ପ୍ରୋଜେକ୍ଟ ପାଇଁ ଆବଶ୍ୟକ 54 ଲକ୍ଷ ଟଙ୍କା, ସରକାର ଦେଉଛନ୍ତି 32 ଲକ୍ଷ ସବସିଡି।